ଗୋଟେ ଟ୍ରେନ୍ ଯାଉଛି, ତା ପାଇଁ ଦୁଇଟା ଲାଇନ୍ ଅଛି। ଗୋଟେ ଟ୍ରେନ୍ରେ ମାନେ ଗୋଟେ ଲାଇନ୍ ଟୋଟାଲ୍ ଆଉ ଟ୍ରେନ୍ ଯାଉ 2 ବର୍ଷ ପୂର୍ବରୁ ଆଉ ଟ୍ରେନ୍ ଯାଉନି, ଆଉ ଗୋଟେ ଟ୍ରେନ୍ ସବୁବେଳେ ଟ୍ରେନ୍ ଯାଉଛି। ବଟ୍ ଯେଉଁ 2 ବର୍ଷ ପୂର୍ବରୁ ଟ୍ରେନ୍ଟା ଯାଉନି, ସେଥିରେ ଗୋଟେ ପିଲା ଖେଳୁଛି, ଆଉ ଯେଉଁଥିରେ ଟ୍ରେନ୍ ସବୁବେଳେ ଯିବା ଆସିବା କରୁଛି, ସେଥିରେ 10ଟା ପିଲା ଖେଳୁଛନ୍ତି। ତ ଆପଣ ଯଦି ଟ୍ରେନ୍ ମାଷ୍ଟର, ତାହେଲେ ଆପଣ କରିବେ କ'ଣ? 10ଟା ପିଲାଙ୍କୁ ବଞ୍ଚେଇବେ ନା ଗୋଟେ ପିଲାଙ୍କୁ ବଞ୍ଚେଇବେ? ଆପଣମାନେ ପ୍ରାୟତଃ କହିବେ କି ନା, ଗୋଟେ ମରିଯାଉ, ବଟ୍ 10ଟା ପିଲା ଆଟଲିଷ୍ଟ ବଞ୍ଚିଯିବେ ନା। ତ ଏଇଠି ହେଉଛି ଡିସିସନରେ ଭୁଲ ନିର୍ଣ୍ଣୟ। କାହିଁକି? ସପୋଜ ଆପଣ ଭାବନ୍ତୁ, ଯେଉଁ ଟ୍ରେନ୍ରେ ବସିଛନ୍ତି ଲୋକ 2000ରୁ 5000 ଲୋକ, ରାସ୍ତାରେ ଟ୍ରେନ୍ ଯାଉନଥିବ, ମେ ବି ସେ ରାସ୍ତାରେ କାମ ହୋଇପାରୁଥାଏ, ମେ ବି ପଛରେ ଗାଡ଼ା ଫାଡ଼ା ଥିବ, ଥାଇପାରେ। ତ ସେଇ ଜାଗାରେ ଯଦି ଟ୍ରେନ୍ ଆପଣ ଯାଉଛନ୍ତି, ଛାଡ଼ୁଛନ୍ତି, ତ ଗୋଟେ ପିଲା ଅବଶ୍ୟ 10ଟା ପିଲା ବଞ୍ଚିଯିବେ। ବଟ୍ କ'ଣ ହେବ ନା, ତା ଟ୍ରେନ୍ରେ ଯେଉଁ ଥିବ 5000 କିମ୍ବା 10,000 ଲୋକ ଡେଥ୍ ହେଇଯିବେ, କିମ୍ବା ତା ଭିତରେ କେତେ ଆହତ ହେବେ। ଯଦି ଟ୍ରେନ୍ଟା ବାଇଚାନ୍ସ ଲାଇନ୍ ଚ୍ୟୁତ ହେଇ କୌଣସି ବ୍ରିଜ୍ରେ ମାଡ଼ ହେଲା, ସେ ବ୍ରିଜ୍ ଭାଙ୍ଗିଯିବ। ବଟ୍ ଆପଣ କ'ଣ କଲେ ନା, ଇନଷ୍ଟାଣ୍ଟଲି ଫୋକସ୍ କଲେ 10ଟା ପିଲା ବଞ୍ଚନ୍ତୁ, ବରଂ ଗୋଟେ ପିଲା ମରିଯାଉ। ଏହା ହେଉଛି ଇମୋସନାଲ ଡିସିସନ୍। ଲଜିକାଲ ଡିସିସନ୍ ହେଉଛି କ'ଣ ନା, ଟ୍ରେନ୍ ଯେଉଁ ଜାଗାରେ ଯିବ ସେଇ ଜାଗାରେ ଯିବା ଦରକାର, ସେ 10ଟା ପିଲା ଥାନ୍ତୁ କିମ୍ବା 100ଟା ପିଲା ଥାନ୍ତୁ। ଇମୋସନାଲ ଡିସିସନ୍ 90-80% ଫେଲ୍ ହେବାର ଚାନ୍ସ ଥାଏ। ସେଥିପାଇଁ ଆମ ଡିସିସନ୍ ସବୁବେଳେ ପାସ୍ ନ ହେଇକି 90% ଫେଲ୍ ହେଇଯାଏ।